ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ବୁଲୁଛି ଏଠି ବାଙ୍ଗାଲୋରରେ। ସବୁଦିନ ସକାଳୁ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଆପଣମାନେ ଭାବୁଥିବେ ଏଇ ଟୋପି ପିନ୍ଧି କ'ଣ, ଆମ ନାଇଟି ପିନ୍ଧିଛି ସାଙ୍ଗରେ ଟୋପି। ହଁ, ଏଇ ଟୋପିଟା ମୋ ସାନ ଭଉଣୀର, ତାର ତଳେ ପଡ଼ିଥିଲା। ଏଇଟା ମୋ ଛୁଆ ଖେଳୁଥିଲେ, ତ ମୁଁ ଭାବିଲି ଏଇଟା କାହିଁ ପଡ଼ିଛି ତଳେ, ଏମିତି ଲଗେଇ ଦେଇଛି। ଆଉ ମୋ ଶାଢ଼ୀ ସାଙ୍ଗେ ଯେଉଁ, ସରି, ମୋର ନାଇଟି ସାଙ୍ଗରେ ମ୍ୟାଚ୍ କଲା, ତ ମୁଁ ପିନ୍ଧିଦେଇଛି ଏମିତି। ଆଉ ତ ଗାଧୁଆ ପାଧୁଆ ଆମର ସରିକିରି ଖାଇବା ପିଇବା ବି ଆମର ସରିଗଲାଣି। କହିଲା ମାମା ପୁରା ପାଗଳ ହେଇଯାଇଛି। ମାମା ପାଗଳଟା ତ ପାଗଳ ହେଇଯାଇଛି। ବସି ଖାଉଛନ୍ତି। ମୁଁ ତ ଖାଇସାରିଲିଣି। ମୁଁ ଆଜି ପଖାଳ ଆଉ ସାନ ଭଉଣୀର ହାତର ତାର ପୁରା ଦରଜ ଅଛି, କେମ୍ପା ହେଇଯାଇଛି। କହୁଛି ମୋର କେମ୍ପା ହାତ। ସେ ଗୋଟେ କ୍ୟାପ୍ ବାନ୍ଧିଛି ହାତରେ। କ'ଣ ହେଇଛି ତାକେ? ମଚି ହେଇଛି, କ'ଣ ହେଇଛି ତା ହାତ? କେବେଠୁ ସେମିତି ହେଲାଣି। ସେ ପେନ୍ କିଲର୍ ବି ବହୁତ ଖାଇଲାଣି, ତଥାପି ତାର କମୁନି। ମୋ ତଣ୍ଟି ପୁରା ପଡ଼ିଯାଇଛି, କାରଣ ଆଙ୍କର ଏଠି ବହୁତ ଥଣ୍ଡା ହେଉଛି। ବହୁତ ଥଣ୍ଡାରେ ମୋ ତଣ୍ଟି ଫଣ୍ଟି ଦରଜ। କାଲି ତାପରେ ମୁଁ ଆଇସ୍କ୍ରିମ୍ ଖାଇଥିଲି ନା, ଆଜି ଆଇଛି ମୋର ଦେହଟା ଭଲ ବି ଲାଗୁନି ଆଜି ଦେହ। ଫିର୍ ବି ଆସିଛୁ ଯେତେବେଳେ ବୁଲିବାକୁ, ନ ବୁଲିକି ଯିବୁ କୁଆଡ଼େ? ତାପରେ ବି ଆମେ ବହୁତ ଦୂର ଦୂର ଜାଗାକୁ ଯାଉନୁ, କେବଳ ଏଇଠି ଯାହା ପାଖାପାଖି ଆମର ହେଇପାରିବ ସେଇଆ ହିଁ କରୁଛୁ। ଛୁଆଙ୍କୁ ଧରିକି ବୁଲିବା ବହୁତ ହି କଷ୍ଟ। ଆଉ ମାନେ ଇଏ ଯେଉଁ ବାଳୁଙ୍ଗା ଛୁଆ, ତାଙ୍କୁ ନେଇ ଯିବାକୁ ତ ମୋର 1% ଇଣ୍ଟରେଷ୍ଟ ବି ନାହିଁ କୁଆଡ଼େ। ମୋତେ ଇଚ୍ଛା ହେଉଛି, ମୁଁ ଏଇନା ପଖାଳ ଖାଇଛି, ମୋତେ ଇଚ୍ଛା ହେଉଛି ମୁଁ ପୁରା ଶୋଇପଡ଼ିବି। କିନ୍ତୁ ବାବୁମାନଙ୍କର ଇଚ୍ଛା ଆମେ ବାହାରକୁ ଯିବୁ। କାଲି ଆମେ ପଳେଇଥିଲୁ, ତାର ମୋ ସାନ ଭଉଣୀର ମୋର। ସେମାନେ ବି କହୁଛନ୍ତି, ତୁ ତ ଗଲାବେଳକୁ ପଳେଇଲୁ ଲି ସାଙ୍ଗରେ, ମାମୁଁ କାହିଁ ନେଲୁନି? ମୁଁ କହିଲି, ନେଲିନି କ'ଣ, ତମର ସେଠି ଲେଡ଼ିଜ୍ ଦୋକାନରେ କ'ଣ କାମ? ଆମେ କାଲି ଯାଇଥିଲୁ କମର୍ସିଆଲ ଷ୍ଟ୍ରିଟ୍। କମର୍ସିଆଲ ଷ୍ଟ୍ରିଟ୍ରେ ତ ଏମାନଙ୍କୁ ନେଇକି ଯିଏ ଚାଲିପାରିବେନି। ମୁଁ ତ ଚାଲିପାରିଲିନି, ସିଏ କ'ଣ ଚାଲିବେ? ତ ସେଥିପାଇଁ ଆମର ଆଉ ଆଜି ହବି ବି ନଥିଲେ, ସେ କାଲି ପଳେଇଛନ୍ତି କୋଏମ୍ବାଟୁର। ଯେଉଁମାନେ ସବୁଦିନ ବ୍ଲଗ୍ ଦେଖୁଛନ୍ତି ସେ ଜାଣୁଛନ୍ତି, ଯେଉଁମାନେ ଜାଣିନଥିବେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦେଲି କି ଆମ ହବି ଯାଇଛନ୍ତି ଇଏକୁ, ଆଉ ମୁଁ ଆସିଛି ବାଙ୍ଗାଲୋର ବୁଲିବାକୁ ମୋ ଭଉଣୀ ଘରକୁ। କାହିଁକିନା ମୋ ଭଉଣୀ ଘରକୁ ସେ ବି ଆସିଥିଲେ ବାଙ୍ଗାଲୋର ମୋ ସାଙ୍ଗରେ, କିନ୍ତୁ ସିଏ ତାଙ୍କର କାମ ଥିଲା ବୋଲି ସେ ଗୋଟେ ଦିନ ପାଇଁ ଯାଇଛନ୍ତି କୋଏମ୍ବାଟୁର। ଆଉ ମୋ ସାନ ଭଉଣୀର ହଜବେଣ୍ଡ ଯିଏ ହାପି, ସିଏ ଯାଇଛନ୍ତି ତାଙ୍କ ଅଫିସ୍ କାମରେ। ହେଲା, ଆମର ହଲିଡ଼େ, ତାଙ୍କର ହଲିଡ଼େ ଫଲିଡ଼େ ନାହିଁ, ସେ କାମ କରୁଛନ୍ତି। ଆଉ ମୋତେ ଭାରି ଜୋର ନିଦ ମାଇଲାଣି, କିନ୍ତୁ କ'ଣ କୁଆଡ଼େ ଯିବା ବୁଲିବାକୁ ଗୁଡଲିକି କହିବାକୁ ପଡ଼ିବ। ମାନେ ସେ କହିବ, ସେ ଯୁଆଡ଼େ କହିବ। ସେ ଜାଣିଛି ନା ବାଙ୍ଗାଲୋରର ସବୁ, ମୁଁ କିଛି ଜାଣିନି। କ'ଣ ଆଇଡ଼ିଆ? ଏ କାହିଁ ଚିଲଉଛ, ବସୁନ। ଆଉ ଗୁଡଲିର ଆଜି ମଙ୍ଗଳବାର। କାଲି ମୋର ଚତୁର୍ଦ୍ଦଶୀ ଥିଲା, ମୁଁ ବିନା ପିଆଜ ରସୁଣ ଖାଇଥିଲି। ଆଜି ସିଏ ବିନା ପିଆଜ ରସୁଣ ଖାଉଛି। ସେ ଖାଇଛି, ତାକୁ ମୁଁ ଆଜି ଲେମନ୍ ରାଇସ୍ କରିକି ଦେଇଦେଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଓନିଅନ୍ ଗାର୍ଲିକ୍ ପଡ଼େନି ବି, ପିଆଜ ନାଇଁ, ଲେମନ୍ ରାଇସ୍।
ହଜାର ଥର ବସୁଛି, ଫାଟୁନାହିଁ।
ବେଲୁନ୍ ଫାଟୁନି? ତା ଉପରେ ସେ ବସୁଛି ହଜାର ଥର, ସେ ଫାଟୁନାହିଁ।
ଆଉ ଗୋଟେ ଜିନିଷ ଦେଖିବ?
ନିଦ ମାଡୁନି?
ଦେଖେ।
ତତେ ନିଦ ମାଡୁନି?
ଦେଖ।
ଇଏ କଣ?
ଦେଖ।
ହୁଁ, ଆଉ ଅଳ୍ପ ଦିନ ରହିଲା, ସ୍କୁଲ ଖୋଲିଯିବ ନା।
ଆଗ ଉପରେ ଝଟକା
ମୋର କ'ଣ ନିଦ ମାଇଲାଣି ଜୋରେ।
ଆଉ ଗୋଟେ ହେଲା ଏମିତି ଦେଖ।
ଇଏ କ'ଣ? ତ ଚାଲନ୍ତୁ, ଆଜି ଯଦି ଆମେ କୁଆଡ଼େ ଗଲୁ ଆପଣମାନଙ୍କୁ ନିହାତି ଭାବରେ ଆମେ ଦେଖେଇବୁ। କାଲିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଥିଲା? ଯେତିକି ଜଣ କମେଣ୍ଟ କରୁଛନ୍ତି ବହୁତ ଭଲ ଲାଗୁଛି। ଆଉ ମୋତେ ଯେଉଁ ନିଦ ଲାଗୁଛି, ମୁଁ ଟିକେ ଭାବୁଛି ଶୋଇପଡ଼ିବି। 3ଟା କେତେଟା ବାଜିଲାଣି ଟାଇମ୍? ଏବେ କୁଆଡ଼େ ଯିବୁ ମା? ଆଉ ଟିକେ ଯାଉ ଯିବା।
ଆଉ ଟିକେ ଅବିକା ଯିବା।
ନା, ଏବେ ଗାଡ଼ି ମିଳିବନି, ତୁ ଗଲୁ ଶୋଇବୁ। ଖାଇ ପିଇ ସାରିକି ଆମେ ବାହାରିଲୁ। ଖାଇ ପିଇ ସାରିକି ରେଷ୍ଟ ନେଇ ସାରିଲୁଣି। ରେଷ୍ଟ ନେଇକି ମୁଁ ଟିକେ ଆଜି ଫଟୋ ସୁଟ୍ କଲି। ମୋର ବହୁତ ଦିନର ଗୋଟେ ଖ୍ୱାଇଶ ଥିଲା। ମୁଁ ତ ପୁରୁଣା କାଳିଆ ହିରୋଇନ୍ ନା, ଆପଣମାନେ ବୁଝିପାରିବେନି ମୋର ଦିଲର କଥାଟା, ମାନେ ଫିଲିଙ୍ଗସଟା। ମୋତେ ଟିକେ ବହୁତ ପସନ୍ଦ ସେମିତି ନା। ଆକ୍ଚୁଆଲି ମୋତେ ୱେଷ୍ଟର୍ଣ୍ଣ ପସନ୍ଦ ନୁହେଁ। ଆଉ ଯଦି ମୁଁ ୱେଷ୍ଟର୍ଣ୍ଣ ଲୁକ୍ ନେବାକୁ ଚାହିଁବି, ମାନେ ପସନ୍ଦ କରିବି, ତାହେଲେ ଆପଣ ଯାଇ ମୋ ଇନଷ୍ଟାଗ୍ରାମରେ ଦେଖିଦେବେ ମୁଁ କେଉଁ ଲୁକ୍ ନେଇକି ଫଟୋ ଉଠେଇଛି। ଖାଲି ବୁଲେଟଟା ଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ବୁଲେଟ୍ ମିଳିଲାନି। ଆଉ ଆମେ ଚାଲୁ, ସିଷ୍ଟର, ମୁଁ ଆଉ ମୋ ଦି ଟୋକା। ଟୋକା ମାନେ ମିନ୍ସ ମେରା ବଚ୍ଚା। ତୁ କ'ଣ ବୁକ୍ କରିଥିଲୁ କି? ଅଟୋ କରିନୁ, କ୍ୟାବ୍ ବୁକ୍ କରିଥିଲୁ? ହୁଁ, ହଉ ଚାଲ। ତୁ ବାନ୍ଧିଛୁ ତୋ ହାତରେ? ମୋ ସୁଦୁସା ପତ୍ରଟା କ'ଣ ମୁଡ଼ି ହେଇଗଲାଣି, ଭିତରେ କେଞ୍ଚି ଦେଲୁ।
ବାସ୍, ମୋ ସୁଦୁସା ବାତ। ଓହୋ, ମୁଁ କିଲିପି ଆଣିଛି, କିନ୍ତୁ କିଲିପି ବାନ୍ଧିନି। କିଲିପ, କିଲିପ, ଏଇଟା ମୋ କିଲିପ। ମ୍ୟାଡ଼ାମ୍ ଟପ୍ ଟପ୍ ଚାଲିକି ଗଲେଣି। ଆଉ ମୋର ଫଟୋ ସୁଟ୍ ସବୁ କରିଛି ମୋ ସାନ ଭଉଣୀ। ଆଉ ଆମର କୌଣସି DSLR କ୍ୟାମେରାରେ ଆମେ ଫଟୋ ସୁଟ୍ କରିନୁ, ଆମେ କରିଛୁ ଆମ ମୋବାଇଲରେ। ମୋରି ଫୋନ୍ରେ ସବୁ ହେଇଛି, ଭିଡ଼ିଓ ହେଇଛି। ଆପଣ ଇନଷ୍ଟାରେ ଯାଇକି ଦେଖିକି ମୋତେ କିଏ କହିବେ ମୁଁ ସେଥିରେ ଭଲ ଦିଶୁଛି କି ନାହିଁ। ୱେଷ୍ଟର୍ଣ୍ଣ ଲୁକ୍ରେ ଅଛି, ବ୍ଲାକ୍ କଲର୍ର ଗୋଟେ ବ୍ଲେଜର୍ ପିନ୍ଧିଛି, ସେଟା ଆପଣ କହିବେ ଠିକ୍ ଲାଗୁଛି କି ନାହିଁ। ଠିକ୍ ଅଛି। କାଲି ମୁଁ ଡାର୍କ କଲର୍ ଲିପଷ୍ଟିକ୍ ଲଗେଇଥିଲି, କାହାକୁ ଭଲ ଲାଗିନି, କାହାକୁ ଭଲ ଲାଗିଛି। ମୋତେ ଡାର୍କ କଲର୍ ଲିପଷ୍ଟିକ୍ ଏତେ ପସନ୍ଦ ନୁହେଁ, କିନ୍ତୁ ଫିର୍ ବି ପାର୍ଟି ବାଟିକି ଗଲେ ମୁଁ ଟିକେ ପିନ୍ଧେ। ବିଶୁ, ତୁ ଆଗକୁ ପଳା।
ନା ନା ନା।
ବେବି, ବେବି, ତୁ କୁନିଟା ନା, ତୁ ଆସିଲା ବେଳକୁ, ତୁ ଆସିଲା ବେଳକୁ, ହଉ, ଆସିଲା ବେଳକୁ। କ'ଣ ମାନେ ହେଉଛନ୍ତି ତ କାର୍ ଆଙ୍କର ନାହିଁ ତ, ଆଙ୍କର ମାଗି ବସୁଛନ୍ତି, ସେଥିପାଇଁ ଆଗରେ ବସିବାକୁ ବିକଳ।
OTP?
1463।
53 ନା 63?
ବିଷ୍ଟୁ।
ଜାଣିଛୁ ତ ସେ?
ମୁଁ ଜାଣିନି ସେ କ'ଣ କହିଛି, ମୁଁ ଦେଖିନି ବିଲକୁଲ OTP।
ହଁ।
ଠିକ୍ କି ଭୁଲ ତାକୁ ବି ପଚାର।
ଏଗୁଡ଼ା ସବୁ।
ମୁଁ ଚାଲାକ ତ ସେ ଅଛି, ମୁଁ ଜାଣିଛି।
କାଚଟା ଖୋଲି।
ସେଠୁ ଦୌଡ଼ି ଦୌଡ଼ିକି ମୁଁ ଆଇଲି ଏଠିକି। ଭାଇନା ଆସିବା ପୂର୍ବରୁ ଆମେ ପହଞ୍ଚିବା ଏଠି। ଆମେ ବାହାରିଲେ ଏତେ ଡେରି।
ତମେ ଯେତେ ଲେଟ୍ରେ ଜଲ୍ଦି ବୁଲିବ, ସେତେ ଜଲ୍ଦି ଆସିବ ନା। ଜିନିଷ ସବୁ ସେଠି ମିଳେ।
ହଁ, ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମରେ ହିଁ ବହୁତ ଭଲ ଭଲ।
ତୁ ଯୋଉଟା ମତେ ଦେଖାଉଥିଲୁ ତ?
ହଁ, ହ୍ୟାପି ହୋମିଜ୍, ହ୍ୟାପି।
ଆଉ ଆମ ବଡ଼ ପାତିଆ ତ ଆଗରେ ବସି ପଡ଼ିଛନ୍ତି, ତାଙ୍କର ତ ସେଠି ବହୁତ ଜିନିଷ ଦରକାର। କାଲି ଯେତେବେଳେ ଗନ୍ଟା କିଣିଲା, ମତେ କହିଲା, ଲି, ମୋର ଆଉ କିଛି କିଣିବା ନାହିଁ, ମତେ ଏଇ ଗନ୍ଟା ହିଁ ଦରକାର। ସେ ଯୋଉଠିକି ଯିବ ସେଇ କଥାଟା ହିଁ କହିବ, ଆଜି ମୋର ଏଇଟା ହିଁ ଦରକାର ଥିଲା ମୋର, ବାସ୍, ଆଉ ମୋର କିଛି ଦରକାର ନାହିଁ। କିନ୍ତୁ ତାପରେ ପୁଣି ତ ନେଇକି ଯିବ, ଲି, ମୋର ଏଇଟା ହିଁ ଦରକାର ଥିଲା, ଆଉ ମୋର କିଛି ଦରକାର ନାହିଁ।
ତାର ସବୁଦିନ ସବୁ ଦରକାର ଥାଏ।
ଆଉ ଜଣେ ତ ପୁରା ସିଆଡ଼କୁ ବସିଛନ୍ତି ଆଉ ପୁରା ଡାଇରେକ୍ଟ ଓହ୍ଲେଇକି କିଣିବେ, ମାନେ କୋଉଠି ଦୋକାନ ହବ ସେ ଓହ୍ଲେଇବେ, ସେ ଇଆଡ଼େ ଚାହୁଁନାହାନ୍ତି। ଆଉ ତା ମାମା ତାକୁ ମଝିରେ ମଝିରେ ପାଟି କରୁଛନ୍ତି, ତା ଅକ୍ଷର ବଙ୍କା ହେଇଯାଉଛି ଟିକେ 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 ଟିକେ। ଏମିତି ରାଗିକି ଏମିତି ଚାହୁଁଛି ଏଇଠି ଦେଖେ।
ସବୁ ଜିନିଷ ଛୁଆଙ୍କୁ ଫୁଲଫିଲ୍
ଏମିତି ଚାହୁଁଛି। ଆଉ ଭାଇନାଙ୍କର ତ ଭିଡ଼ିଓଟା ଦେଖିଥିବେ ଆଜି କାଲି, ଆଉ କାଲିର ଭିଡ଼ିଓରେ ଆଉ Harry Potter, Harry Potter, Harry Potter.
ଟିକେ ଯା।
ତାକୁ ଜାଗା ହଉନି। ଏଥର ପୁଣି ତା ମା କହୁଥିଲା, କାର କାଇଁ ବୁକ୍ କଲୁ, ଅଟୋଟେ ଗଲୁନି, ପଳେଇଥାନ୍ତେ।
ବସିଛି।
ତା ପୁଅ ପୁଣି କାରରେ ବସିକି କହୁଛି, ସିଆଡ଼କୁ ଗଲୁ।
ଘୁଞ୍ଚିଲୁ, ମତେ କହୁଛି ଘୁଞ୍ଚୁ।
ଘୁଞ୍ଚିଲୁ।
ହ୍ୟାପି ହୋମିଜ୍, ଆପଣମାନେ ଯାଇ ଇନଷ୍ଟାଗ୍ରାମରେ ଦେଖନ୍ତୁ। ବହୁତ ଭଲ ଭଲ ଡେକୋରେସନ୍ ଆଇଟମ୍, ଘର ସଜା ଜିନିଷ, ଘର ସଜା ନୁହଁ, ମାନେ ଏମିତି ଘର ଆପଣ ଡେଲି ୟୁଜ୍ ବେସିକ୍ ଉପରେ ଆସିଯିବ।
ବହୁତ ଛୋଟ ଦୋକାନ।
ବେଶୀ ଆଉ ଛୋଟ ଦୋକାନ ହେଲେ ବି ଜିନିଷ ତ ଭଲ ରଖିଛି ନା।
ନାଇଁ, ବହୁତ ଛୋଟ ଦୋକାନ, ଗହଳି ବି, ଖୁନ୍ଦି ଖାନ୍ଦିକି ସବୁ ଜିନିଷ ରଖିଥାଏ।
ଖୁନ୍ଦି ଖାନ୍ଦି ରଖିଥାଏ ତ ଦେଖିଦେବା, ଆସୁଛୁ ତ ବୁଲିବାକୁ। ଆଉ ଦୂର ଜାଗା ଯିବାକୁ ଇଚ୍ଛା ହେଉନି, କାହିଁକି ନା ଆଉ ଇଚ୍ଛା ହେଉନି ଏତେ ବାଟ ବୁଲିବାକୁ। ଏଇଠୁ ଏତିକି ଆଙ୍କର ଟ୍ରାଫିକ୍ରେ ଆମର ଫେଣ ବାହାରି ଯାଉଛି, ଏଇଠୁ ଏତିକି ଯାଇକି।
ତେଣୁ ମୋର ବାହାରୁଛି କାଶି କାଶିକି।
ହଁ, ୟାର ତ କାଶ, ଶୁଖିଲା କାଶ ହେଉଛି। ମୁଁ କହୁଛି ଔଷଧ ଖା, ସୁଗାର ଫ୍ରି।
ଏତେ ମୁଁ କାଶି ଯାହା ହଉ, ସେ ଗାଡ଼ି ବାଲା ଏତେ ଦୟାରେ ମତେ ପଚାରିଲା, କଣ ହେଲା ମ୍ୟାଡ଼ାମ, ପାଣି ପଚାର ଅଛି, ଟିକେ ପିଇ ଦିଅ।
ହଁ, ପାଣି ଟିକେ ଦେଲେ।
କାଶୁଛି ପୁରା।
ବର୍ଷା ହେଉଛି ଆମର, ଆମେ ବାହାରିଲୁ। ଏଇଟା କୋଉ ଏରିଆ ତମର? ମାଲେଶ୍ୱରମ, ମାଲେଶ୍ୱରମ ଆସିଲୁ।
అది డాడీకి చాలా పెద్ద.
ଆମେ ଯିବା କୁଆଡ଼େ? ଏଇଠି ହେଇଯିବା ନା କଣ?
ବର୍ଷାଟା ପକଉଛି, କେମିତି ଯିବୁ ଚାଲିକି? ହେଲା।
ନା, ବର୍ଷା ଛାଡ଼ିନି, ଏଇଠି ଫୁଲ ବୁଲୁଛି।
ସରିଗଲା ବର୍ଷା, ଚାଲ। ଆଉ ପକଉଛି।
ନାଇଁ, ବର୍ଷା ପକଉଛି, ରହୁ ତାହା ନା କଣ?
ବର୍ଷା ହଉଛି।
କିଛି ନାହିଁ।
ଏଠୁ କେତେ ବାଟ?
ତୋ ହାତ କାଟୁଛି ତା ଡାକ୍ତର ପାଖକୁ ଆଜି ପଳା, ହାପି କହ, ନହେଲେ ଛୁଟିରେ ମୁଁ ନେଇଯିବି ତୋତେ ସେଇଠି।
ତ ଟୋଟାଲି ମାନେ କଣ କହିଲୁ, ଧୀରେ ଧୀରେ।
ଡାକ୍ତର କେତେବେଳୁ କେତେଟାରୁ କେତେଟା ଦେଖିବ?
ସେ 7ଟା ବେଳୁ ଆସିବ, 9:30 10ଟା ଯାଏଁ ଅଛି। ତ ଦେଖନ୍ତୁ, ଇଏ ଗୋଟେ ଦର ବୁଢ଼ୀ ହେଲାଣି।
ଚୁଇଙ୍ଗମ୍ ଖାଉଛି, ସିଧା ଫୋପାଡ଼ି ପାରିବ ନା, ହାତ ଧରିକି ଏମିତି ଲଗାଉଛି।
ହାତ ପୁରା ପଡୁଛି। ଯାଇକି କପଡ଼ା କିଣିଲା ବେଳକୁ କପଡ଼ା କିଣିନା କିଣିନା ଫାଲତୁ ପଇସା ଖର୍ଚ୍ଚ ହେଇଯିବ। ଗଛ ଇଏରେ ଯାଇକିନା ଟିକେ ଲାଜ ଲାଗୁନି ତତେ? ଆଁ, ମାନେ ରିଶୁ ଅଙ୍କଲ ଠାରୁ ବି ଛୁଆ।
ଲୋକ ଦେଖି ତ ହସିଲେଣି ପୁରା। ଏ ଯୋଉ ମଉସା ଠିକ ହେଇଛନ୍ତି ସାଇଡ୍ରେ ହସିଲେଣି। ଚାଲ ମା, ଛାଡ଼ିଲା? ଛାଡୁନି?
ଟିକେ ଟିକେ ଲାଗୁଛି।
ଚାଲ ଚାଲେ, ଚାଲ ଚାଲ ଚାଲ, ଆଗକୁ ଚାଲ, ଚାଲ ଚାଲ। ସେଇଟା ଆଗକୁ ମୁଁ ଲୋକେସନ ଦେଖାଉଛି, ଚାଲ।
ଦେ।
ଆଁ?
ଏମିତି ରହିବ।
ଏଇ ଯୋଉ ଡ୍ରେସଟା ତୁ ମୋତେ ଦଉଥିଲୁ, ଏଇ ଏଗୁଡ଼ାକ କିଏ ପିନ୍ଧିବ? ଆକ୍ଚୁଆଲି ସେ କ'ଣ କି ଚୁଇଙ୍ଗମ୍ ଦେଇଥିଲା, ମୋର ଖାଲି ପୁରା ଚାରିଆଡ଼େ ଯାକ ଲାଗିଗଲା ହାତ ସାରା। ମୁଁ ତାକୁ ସେ ଗୋଟେ ଗଛରେ ବୋଳିଦେଲି। ସେଇଆକୁ ଦେଖିକି ମୋତେ ମୋ ଉପରେ ସବୁ ହସୁଛନ୍ତି। ସେ ହସୁଥାନ୍ତୁ। ବର୍ଷା ହେଉଛି, ବର୍ଷାରେ କ'ଣ ବୁଲିକି ଦେଖିବୁ? ଚୋପା ହେଇ କେଜା ଟିକିଲି ଦୋକାନ ଦେଖ ଟିକିଲି। ତୁ ତ ପଳଉଛୁ, ରହୁନୁ କେଉଁଠି। ମୁଁ କ'ଣ ଟିକିଲି ନେଇଥାନ୍ତି ଟିକେ। ଇଏ ତାଙ୍କ ବଜାର ଏଇଟା। ଏଇଟା ମାଲେଶ୍ୱରମ। ଦେଖନ୍ତୁ, ଏଇଟା ହେଉଛି ମାଲେଶ୍ୱରମ। ଏଇଟା ହେଉଛି ଷ୍ଟିଲ୍ ଦୋକାନ। ତ କ'ଣ ଦେଖାଯାଉନି? ପିଟି ପାଟି ହେଇକି ପଳଉଛୁ। ବର୍ଷାରେ ବି, ବାଙ୍ଗଲୋର ବର୍ଷାରେ ବି ମଜା ଆସେ ନା କ'ଣ? ଏଇଟା ହାପି ହୋମିଜ ଏଗୁଡ଼ା। ହଁ ଲୋ, ହାପି ହୋମିଜ ଏଇଗୁଡ଼ା। ଏଇଠି ଟୁଙ୍ଗୁରିଟା। ତୁ ଚାଲ ଦେଖିବା। ଆଜି ତ ସାରିଲେଣି ଆଉ। ଚଲୋ ଚଲୋ।
ଏଇ ହାପି ହୋମିସ୍ କି ସିଷ୍ଟର ପୁଣି ଦେଖିକି ଆସନ୍ ନା କ'ଣ? ଇନଷ୍ଟାଗ୍ରାମ ଦେଖିଛି, ବହୁତ ଫେମସ୍ ଅମୁକି ସମୁକି ଆ ଭିତରୁ ସେ କିଣିବ।
ଚଲୋ ଚଲୋ ଚଲୋ।
ବର୍ଷାରେ ପୁରା ଓଦା କରି ସବୁ ରଖିଦେବେ। ଚାଲ।
ଏଇ ରିଶୁ, ରଖିଦି ସେଟା। ସେଟା ନେବୁ ସେଗୁଟା? ହଁ, ସେଟା ବେଶୀ ଥର ଇଏ କରିବୁନି। ଯୋଉଟା ନବୁ ଗୋଟେ ଥର କର, 50 ଥର ମାରିବୁନି। ତୁ ଯିବୁ? ଏଠି କ'ଣ ଖାଲି ବଟଲ ବଗେରା। ହୁଁ। ଯା ତୁ।
ଇଏ କ'ଣ? ଏଇଟା କ'ଣ?
ଲେଖା ହେଇଥିବ ପଛରେ।
Place mat.
ହଁ, ଯୋଉଠି ଯାଏ ଥୋଇବ, ଚା ଫା ଖାଇଲା ବେଳେ ସେଠି ଥୋଇଲେ ଖାଇବ ଆଉ। ଏଇଟା କ'ଣ?
ଇଏ କିନ୍ତୁ ଚାମଚ ଦେଇ।
ସିଜଲିଂ କାଠର ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଉଠେଇବା ପାଇଁ। ସଲ୍ଟ, ମୋର ସଲ୍ଟ ସିଜନିଂ। ହଁ, ଥଣ୍ଡାରୁ। ଏଇଟା ପୁଣି କ'ଣ?
ରିସୁ, ତୁ କି ଜିନିଷ ଦେଖିଛୁ ସେ ଫରେନରେ ମିଳିବ, ଏଠି ମିଳିବନି।
ବାଥ୍ ସ୍ପଞ୍ଜ। Bath sponge.
ବୁଝିଲୁ? ଆଉ କ'ଣ ନଉଛୁ ଯଦି ନେ ରିସୁ, ସେ ମିଳୁନି।
ଏଇଠି ଅଛି ଗୋଟେ, କ'ଣ କହିଲୁ, ଇରେଜେବଲ୍ ପେନ୍। ପଚାରିଲୁ ଅଛି? ପଚାରିଲୁ ଇରେଜ୍ ହେଇପାରିବ ସେ ପେନ୍?
ତମେ ଆଗେ ଯାହା ନବ ଦେଖି ସାର।
ଆରେ ପଚାରୁ ସିଏ। ଆଉ ଏଇଠି ଆମେ ଦେଖ, ପେନ୍ରେ ଲେଖିକି ଇରେଜ୍ କରିହବ।
ସେ ହ୍ୱାଇଟ୍ ନୋଟ୍ ଦେଇଦେବେ।
ନାଇଁ, ଆରେ ସେ ପେନ୍ରେ ହିଁ ଲେଖିଲେ ସେଟା ଇରେଜ୍ ହେଇପାରୁଛି। ହ୍ୱାଇଟନର୍ ଦେଇଦେବେ।
ଯାହା ନବ ତାକୁ ଦେଖ, ଯାହା ପଚାରିଲେ ସେ ପରେ ପଚାରିବ। ତୁମେ ଆଗେ ଯାହା ନବ ଦେଖ।
ଏଇଟା ନବୁ?
Laundry bag. ହଁ।
ଏଇଟା ନବୁ? ଯଦି ତୋର କିଛି ଖାଇବା ଇଏ ଖୋଲା ଥିବ, ସେ ଜରରେ ଏମ୍ ମାରିଦେବୁ, ସେ ପୁରା ମାନେ କିଛି ଷ୍ଟାପଲର ଲାଗିବନି, ସେ ପୁରା ଇଏ ହେଇଯିବ।
ସିଲେଇ ଯିବ।
ହଁ, ଯେମିତି ମ୍ୟାଗି ଆମେ ଖାଉଛୁ, ଖୋଲା ଛାଡ଼ି ଦଉଛୁ, ପିମ୍ପୁଡ଼ି ଲାଗିଯାଉଛି, ୟା ଦେହରେ ଏମିତି କରିଦେବ ଆଉ ପିମ୍ପୁଡ଼ି ଲାଗିବନି।
ସିଲ୍ ହେଇଯିବ ନା? ଅଧା ଗୋଟେ ନେବା।
ଏଇଟା ନବୁ?
ହୁଁ। ଏଇଟା କ'ଣ?
ସ୍କାଲ୍ପରେ ଯୋଉ ମସାଜ କରି ସାମ୍ପୁ କରନ୍ତି।
ଏ ନା ବା, ଆମ ହାତ ଜିନ୍ଦାବାଦ।
ତୁମ ହାତ ଅଛି ତାହେଲେ?
ହୁଁ।
ୱାଓ।
ହାତ ଫାତ ସବୁ ଅଛି।
ମିଳିବନି ବୋଲି କହୁଛ।
ହଁ।
ତମ ଘରେ ଚାବି ପକେଇକି ତୋ ଅଣ୍ଟାରେ ଖୁସି।
ନାଇଁ, ତମେ ଖୁସ, ଆମେ ଖୁସିବୁନି।
ନ ଖୁସ।
ଏଇଥିରୁ ଗୋଟାଏ ନେବି ମ୍ୟାଟ୍, ଯେଉଁଥିରେ କି ବାସନ ମାଜିକି ଆଉ ଉପରେ ଥୋଇଲେ ପାଣି ସୋକ୍ କରିନେବ, ବାଥରୁମ୍ ଓଦା ହେବନି।
ମୁଁ କହିଲି ଓଦା ହେବନି, କହୁଛି ରୋଷେଇ ଘରେ ଓଦା ହେବନି। ଅଛି ଯାହାର ଟିକେ ପାଖାପାଖି ରହୁଥିବେ ତାଙ୍କ ପାଇଁ ଭଲ। ଏଠୁ କିଏ ଏ ଜିନିଷ ବୋହିକି ନେଇକି ଯିବ? ମୋର ଆଉ ଜାଗା ବି ହେବନି। ମୁଁ ଯେତିକି ଜିନିଷ କିଣି ସାରିଛି ତାକୁ ନେଇକି କୁଆଡ଼େ ଯିବି? ଆଖୁ ବାଲା ତ ନାହିଁ, ଆଖୁ ରସ କେମିତି ପିଉଛ ପିଉଥାଅ।
ଏଇଠି ଯିବା।
ତା ଭିତରକୁ କାହିଁ ଯିବୁ? ତା ଦେହରେ ବାସନ କୁସନ ଅଛି, ତୁ କିଣିବୁ? ଆଖୁ ବାଲା ନାହିଁ, ଆଖୁ ବାଲା ଛାଡ଼ି ଛୁଡ଼ି ଦେଇ ପଳେଇଛି ଫେରାର।
ଯିବ କୁଆଡ଼େ? ଯିବ କୁଆଡ଼େ?
ଏଠି ଆସି କ'ଣ ସବୁ ଖାଇଗଲେଣି। ଯିଏ କହିବ ଏ ଟ୍ୟୁସନ୍ ଯାଇକି ଫେରିଲା ନୁହଁ। ବାଙ୍ଗାଲୋରରେ ବୁଝିଦେବା କି ପାଠ ପଢ଼ ଏଇଠି ପଢ଼ିବୁ ଆଉ ଯିବୁନି। ହଁ, ଏଇଠି ରହିବୁ ଲି ପାଖରେ ନୁହଁ ହଷ୍ଟେଲ, ଆଉ ଏଇଠି ରହିବୁ ତୋ ପାଖରେ। ପୁରା ମୂର୍ଖ। ଏବେ କ'ଣ ମହାପଣ୍ଡିତ ଅଛି ଯେ।
ଏବେ ଯାହା ଏ ଫର୍ ଆପଲ୍ କହୁଛନ୍ତି, ଏ ଫର୍ ଏମିତି ଉଠଉଛି। ଖାଇଦେ, ଧରିକି ଖାଇବାକୁ ପଡୁଛି।
ମୁଁ ଟିକେ ବସି ପଡ଼େ, ଗୋଡ଼ ହାତ କାଟିଲାଣି। ଆମେ ଗୋଟେ ଶାଢ଼ୀ ଦୋକାନରେ ଯାଇ ପଶିଲୁ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ଟଙ୍ଗେଇଥିଲା। ରେଟ୍ ତ ବୋପା ମା କହିହେବନି ଆପଣମାନଙ୍କୁ, ବହୁତ ରେଟ୍। ମାନେ ମୋର ଖାଲି ସାଉଥ୍ ଇଣ୍ଡିଆନ୍ ସିଲ୍କ ଶାଢ଼ୀ ଗୁଡ଼ା ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଥାଏ। କିନ୍ତୁ କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଥିଲା। କିନ୍ତୁ ଆମେ ତା ଭିତରେ ଭିଡ଼ିଓ କରିପାରିଲୁନି। ଆମେ ଭିଡ଼ିଓ ଅନ୍ କରିକି ଯାଇଥିଲୁ। ସେଠି ଯିଏ ତାଙ୍କର ମାଲିକ, ସେ କହିଲେ କି ନୋ ଭିଡ଼ିଓ ପ୍ଲିଜ୍। ତ ସେଥିପାଇଁକି ଆମେ ଭିଡ଼ିଓ ଅଫ୍ କରିଦେଲୁ। ତାଙ୍କର ଲାଭ ହେଇଥାନ୍ତା ଯଦି ଆମେ ଲାଭ କ'ଣ, ବାଙ୍ଗାଲୋରରେ କ'ଣ ଲାଭ ହେଇଥାନ୍ତା? ବାଙ୍ଗାଲୋରରେ କ'ଣ କାଁ ଭାଁ ମୋର ଭିଉଅର୍ସ ବାହାରିଥାନ୍ତେ ଗୋଟେ ଦୁଇଟା, ସେ ଦୋକାନକୁ ଯାଇଥାନ୍ତେ। ଛାଡ଼, ସେ ତ ମନା କରିଦେଲା। ମୋର ବି ରାଗ ହେଇଗଲା, ମୁଁ ବି ଆଉ କିଛି କହିଲିନି। ମୁଁ କହିଲି ହଉ ଠିକ୍ ଅଛି। ଆମେ ଆମର ଶାଢ଼ୀ ଫାଢ଼ୀ ନେଇକି ଆସିଲୁ। ଯାହା ସବୁ ଆଣିଲୁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଏଠି ସବୁ ସୁନ୍ଦର ସୁନ୍ଦର କେକ୍ ଥୁଆ ହେଇଛି। ଏଗଲେସ୍ ଟ୍ରିପଲ୍ କୁଇନ୍ ଲେଖା ହେଇଛି। 1 କେଜି 1040 ଟଙ୍କା। ତାଙ୍କର ହାଫ୍ କେଜି ବି ହେଉଛି 530 ଟଙ୍କା। ଏ କେକ୍ର ନାଁ ହେଉଛି ନା 900 ଟଙ୍କା। ତା ନାଁ ହେଉଛି ଗ୍ୟାଲେକ୍ସି ବ୍ଲାକ୍ ରେଡ୍। ଏଇଟା ହେଉଛି ଫ୍ରୁଟ୍ ଫରେଷ୍ଟ ସିକ୍ସ ୱଣ୍ଡର୍ସ। କେକ୍ର ସବୁ ନାଁ ମୁଁ ଆଜି ଦେଖିଲି। ୟାକୁ ତ ମୁଁ ଜାଣିଛି। ଏଇଟା କ'ଣ? ଚକୋଲେଟ୍ ଚିଜ୍, ଚୋକୋ ଚିଲି ନା ଚିଲଜି। ସଇଲା ଖେଳନା କିଣା? ଚାଲ ମା, ମୋ ହାତ ବିନ୍ଧିଲାଣି। ହଁ, ଖେଳନା।
ଶାଢ଼ୀ କିଣିଲା ବେଳେ ତମର ହାତ ବିନ୍ଧେଇ ବିନ୍ଧେନି?
ଆଉ ଶାଢ଼ୀ କିଣିଲା ବେଳେ ମୋ ହାତ ବିନ୍ଧେନି, ଏଗୁଡ଼ା କିଣିଲା ବେଳେ ବିନ୍ଧେ।
ଚାଲ।
ତୁ ଘରେ ଯାଇ ପହଞ୍ଚି ନଥିବୁ, ସେ ତାକୁ ଭାଙ୍ଗିଦବ। ଏଇ ଦେଖ, ଆଙ୍କର ଏଠି କୁଲାକୁ ବି ସଜେଇଛନ୍ତି। ହଁ।
ଏ ରିସୁ, ଭାଙ୍ଗିବୁନି କହିଦଉଛି।
ସେ ତୁ କହିଲୁ, ସେ ମାନିଲା। ସେ କେମିତି ଭାଙ୍ଗିବ ଦେଖିବୁ।
ଖୋଲିବ ତାକୁ ତା ବାହାରିବ।
ମୁହଁ ନୁଚେଇ ଦଉଛି ଦେଖ।
ମା ବଞ୍ଚିଛୁ ଟି? ଘର ଯାକେ ଲାଷ୍ଟିଂ କରିବୁ।
ମୁଣ୍ଡ କଣ ହେଇଗଲାଣି ବା।
ଆଜି ମଙ୍ଗଳବାର, ସେ କିଛି ଖାଇନଥିଲା। ଖାଇଥିଲା ମାନେ କ'ଣ, ସେ ଲେମନ୍ ରାଇସ୍ କରିକି ଦେଇଥିଲି, ଖାଇଥିଲା ଦହି ଲଗେଇକି।
ମା ବଞ୍ଚି।
ଆଉ ଏବିକା ମୁଁ ଗୋଟେ ପେଟିସ୍ ଖାଇଦେଲି, ସେ ଖାଲି ଚାହିଁଲା। ଆଉ ଘରକୁ ଗଲେ ଗୋଟେ ଚା ବିସ୍କୁଟ ତାକୁ ଦେବି, ସେ ଖାଇକି ବଞ୍ଚିବ।
ମରିଗଲେ ତମକୁ ବୁଲେଇ କିଏ ନବ?
ହଁ, ସେଇଆ ଆମର ବାଙ୍ଗାଲୋର ଟୁରିଷ୍ଟ ବାଲା, ଆମେ ଟୁରିଷ୍ଟ, ସିଏ ଆମ ଗାଇଡ଼।
ଟୁରିଷ୍ଟ ବାଲା।
ଆମେ ଟୁରିଷ୍ଟ, ସେ ଗାଇଡ଼। ଆଉ ଆମେ ତ ଜିନିଷପତ୍ର ଲଦି ଫାଦି ହେଇ ବସିଛୁ। ଆଉ କୁହନ୍ତୁନି ଶାଢ଼ୀ ଫାଢ଼ୀ, ମୁଁ ତ ଶାଢ଼ୀ ଦୋକାନରେ ପଶିଲେ ଯେମିତି ମୁଁ ଛୁଆ ପିଲା ବି ଭୁଲିଯାଏ।
ସେଟା ମୁଁ ଭିଡ଼ିଓ ଦେଖେଇ ଦେଇଛି, ତୁ ଭୁଲି ଯାଇଥିଲୁ।
ମୁଁ ପୁରା ପାଗଳ ଶାଢ଼ୀ ଦୋକାନରେ, ଶାଢ଼ୀ ଟ୍ରାଡ଼ିସନାଲ୍। ଶୁଣୁ, ମୁଁ ଏ ବାଙ୍ଗାଲୋର ଥିଲା ବେଳେ ଗୋଟେ ଥର ଶାଢ଼ୀ ପିନ୍ଧିନି। ଆଉ ଜଣେ କିଏ ଗୋଟେ କହିଛନ୍ତି କ'ଣ ପୁରୁଣା ଚୁଡ଼ି କାହାର ପିନ୍ଧିବା କଥା ନୁହଁ। ମୁଁ ତାର ପୁରୁଣା ଚୁଡ଼ି ପିନ୍ଧିନି, ସେ ନୂଆ ଚୁଡ଼ି ପୁରା କାଢ଼ିକି ସେ ଦେଲି।
ମୁଁ ପୁରୁଣା ଚୁଡ଼ି ପିନ୍ଧେନି, ତା ଚୁଡ଼ି ମୁଁ ପିନ୍ଧେନି, ମୁଁ ମୋ ଚୁଡ଼ି ପିନ୍ଧୁଛି।
ପୁରୁଣା ଚୁଡ଼ି ପିନ୍ଧିଲେ କ'ଣ?
ହଁ କୁହନ୍ତୁ, ପୁରୁଣା ଚୁଡ଼ି କାହାର ପିନ୍ଧିବା କଥା ନୁହଁ। ସେ ଜଣେ କିଏ ମେସେଜ କରିଛି, ମୁଁ ଜାଣିଛି।
ପିନ୍ଧିଲେ କ'ଣ ହବ? ପଚାରିଲୁନି କ'ଣ ପାଇଁ?
କ'ଣ ପାଇଁ ନା କ'ଣ ଥିବ
ଭଗବାନ ଓହ୍ଲେଇକି ଆସି ଫୋନରେ କହିଥିଲେ। ଇଏ ସବୁ ଅନ୍ଧବିଶ୍ୱାସ।
ଓହ୍ଲେଇକି ନାହିଁ କ'ଣ,
ବହୁତ ଜିନିଷ ଅଛି ଦୁନିଆରେ, ତମେ ସବୁ ମାନି ପାରିବନି। ଏଇଟା କରିବନି, ସେଇଟା କରିବନି, ଏଠି ବସିବନି, ଉଠିବନି, ସେମିତି କଲେ କେମିତି ହବ?
ସିଏ ଯାହା ଜାଣିଛନ୍ତି ସେ କହିଲେ, ଆମେ ଯେତିକି ପାରିବା ଆମେ ଏଇଟା।
ବହୁତ ନିୟମ ଅଛି। ସିଏ କ'ଣ ଯିଏ ଲେଖିଛନ୍ତି ସିଏ କ'ଣ ଗୋଟା ପଣେ ସବୁ ନିୟମ ମାନୁଛନ୍ତି? ଇଏ ଟିକେ ଦେଖିବେ ତାଙ୍କ କମେଣ୍ଟ ଟିକେ ମୁଁ ଦେଖିବି ଟିକେ। ଇଏ ସେ ଭଦ୍ର ବ୍ୟକ୍ତି।
ନାଇଁ, ସେ ଭଲ ଭଲ ଲୋକ, ସେ ଭଲ ଲେଖନ୍ତି। ସେ କହିଛନ୍ତି, ସେ କିଛି ଖରାପ ଲେଖିନାହାନ୍ତି, ସେ ଭଲ ଲୋକ।
ସେମିତିରେ କହିବାକୁ ଗଲେ ବହୁତ ଜିନିଷ ଅଛି।
ଘରେ ଆସି ପହଞ୍ଚିଗଲୁ। ମୁଁ ଖାଲି ଟିକେ ଗୋଡ଼ ହାତ ଧୋଇ ହେଇଛି, ମୁହଁ ଧୋଇନି। ଏବେ ଚାହା ଟିକେ ବନେଇବୁ ଆମେ। ମୋ ସିଷ୍ଟର କହିଲେ ନା ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି, ଚା ପାଣି ଟିକେ ସେ ପିଇବ। ଏଠି ଟିକେ ଆଳୁ ସିଝେଇ ଦେଉଛି, ଆଳୁଦମ ଟିକେ କରିଦେବି। ଆଉ ଏଠି ଚା ବସେଇଛି, ଆମର ଚା ଫୁଟୁଛନ୍ତି, ଆଉ ଟିକେ ହଉ, ଚା ଟିକେ ଫୁଟିବ। ହାପି ତ ଅଫିସରୁ ଆସିନାହାନ୍ତି, ଆଉ ମୋ ପତିଦେବ ବି ଆସିନାହାନ୍ତି, ତାଙ୍କୁ ହାପି ଆଣିକି ଆସିବ। ଆଉ ମୁଁ ଯାଉଛି ବାସନ ଗୁଡ଼ା ସବୁ ମାଜି ମୁଜିକି ଯାଇଥିଲି, ତାକୁ ସବୁ ରଖିଦେବି। ତାପରେ କୁନ୍ଦୁଡ଼ି କିଛିଟା ଅଛି, କୁନ୍ଦୁଡ଼ି ଆଳୁ କାଟିକି ଭାଜିଦେବି ରୁଟି ସାଙ୍ଗରେ। ଗୁଡଲି ଆମର ଖାଇବ, କାହିଁକିନା ତାର ବିନା ପିଆଜ ରସୁଣ ଆଳୁଦମ ତ ବିନା ପିଆଜ ରସୁଣରେ ମୁଁ କରିବିନି, ମୋତେ ଭଲ ଲାଗିବନି।
କ'ଣ?
ମୁଁ ଦେଖିବାକୁ ଆସିଲି, ବଞ୍ଚିକି ମରିଗଲୁଣି। ଆରେ କ'ଣ ଚୋବେଉଛୁ? ଏଇ ଚେରି, ମୁଁ ବି ଖାଉଛି ଚେରି। ଚା ବସେଇଛି, ସାଙ୍ଗେ ସାଙ୍ଗେ ଆଣିକି ଦେବି, ପିଇବୁ, ଖାଇବୁ। କ'ଣ ମା, ଇଏ ତାଙ୍କ ବେପାର ଷ୍ଟାର୍ଟ କରିଦେଲେଣି, ବୁଝିଲୁ? ମ୍ୟାଡ଼ାମ୍ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି।
ଆମେ ଆସି ଘରେ ପହଞ୍ଚି ଯାଇଛୁ। ମୁଁ ଯଦି ପେଟେଇ ପଡ଼ିଥିଲି, ଚାହା ବିସ୍କୁଟ ଟିକେ ଖାଇଦେଲି, ମୋ ମୁଣ୍ଡ କଣ ହେଲା। ତାପରେ ପୁଣି ରୁଟି ସେ କରିଦେଲା। କୁନ୍ଦୁଡ଼ି ମୋ ଫେଭରେଟ୍ ଟିକେ, ମୋତେ ବହୁତ ଖାଇବା ଭଲ ଲାଗେ।
କୁନ୍ଦୁଡ଼ି ଆଳୁ
ହଁ, ମୋର ଦରକାର ନାହିଁ।
କୁନ୍ଦୁଡ଼ି ଖାଇଦେଲି। ଏବେ ମୁଁ ଦେଖେଇବି କାହା ପାଇଁ କ'ଣ ସବୁ ନେଇକି ଆସିଛି।
ତୁ ଗୋଟେ ମୋ ପାଇଁ ବାଇନାକୁଲରଟେ ଆଣିଲୁନୁ।
ଭାଇନା କହୁଛନ୍ତି, ଆମ ଭିଣେଇ ବାବୁ ପଳେଇ ଆସିଲେଣି।
ମତେ ଏଠୁ ଟିଭିଟା ଦେଖା ହଉନି, କେତେ ସ୍କୋର ହେଲା?
ହଁ, ସେଇ ଛୋଟ ଟିଭିରେ ଚଳେଇ ଦିଅ ମା।
ଆଜି ବି ଖେଳ ଦଉଛି।
ଖେଳ କେଜାଣି ସବୁଦିନ ପାଇଁ।
ମୋ ଚଷମାଟା ଆଣିଲୁ।
ଏଇଟା କାହାର କହିଲୁ?
ଏଇଟା ମତେ ଡିଷ୍ଟାନ୍ସ ଭିଜନ ମତେ ଦେଖା ହଉନି।
ଏଇଟା ମୋ ମାମାର।
ଟି ସାଇଡ।
ଇଏ ମଝିରୁ ମଝିରୁ ନବ ସାଇଡ୍। ତୁ ସେଇଠି ଶାଢ଼ୀ ଦେଖା, ଆପଣ ଏଇଠି ଦେଖିଦିଅନ୍ତୁ ଶାଢ଼ୀ।
ଏଇଟା ଦେଖନ୍ତୁ, ସେ ଗାଦୁଲ ଅଛି, ଜାଣି କେମିତି ହଇରାଣ କରିବ। ଏଇଟା ହଉଛି ମୋ ମାମା ପାଇଁ ଗୋଟେ ଶାଢ଼ୀ ଆଣିଛି।
ବାପା।
ହଁ।
ଆଉ ଗୋଟେ ଶାଢ଼ୀ ଏଇଟା ବି ମାମାର ଆଣିଛି। ମୋ ମାମା ଟିକେ ବେଶୀ ଶାଢ଼ୀ ପ୍ରିୟ, ଦି ଭଉଣୀ ଯାକ ବେଶୀ ଶାଢ଼ୀ ପ୍ରିୟ।
ହଁ,
ମୁଁ ଆକ୍ଚୁଆଲି ପିନ୍ଧେନି ଏତେ ଶାଢ଼ୀ।
107 ଟାର୍ଗେଟ, 16 ବଲ 0।
ଏଇଟା ହେଉଛି ପୁରା ବ୍ଲାକ୍ଟା।
ବ୍ଲାକ୍ରେ ଏଠି ବ୍ଲୁର
11 ବଲ 6 ରନ୍, 9 ବଲ
ନାଇଁ,
ବହୁତ।
5 ରନ୍।
ବ୍ଲୁ ନୁହଁ, ସେଟା ଗ୍ରେଟା, ତଳ ଗ୍ରେ।
ଏଇଟା ଗ୍ରେ, ଏଇଟା ଟିକେ ବ୍ଲୁ ଅଛି। ଆଉ ବ୍ଲୁ ମାନେ ଏଇ ଯୋଉ ଇଏ ପର୍ପଲ କଲର ଟାଇପର ଟିକେ ଅଛି।
ହଁ।
ଆଉ ମୋତେ ଶାଢ଼ୀଟା ଭାରି ବଢ଼ିଆ ଲାଗିଲା, ଆଉ ବହୁତ ସଫ୍ଟ ବି ଅଛି, ମାନେ ପୁରା ତୁଳା,
ହଁ,
ଆଉ ଟିକେ ଡିଷ୍ଟାନ୍ସ ଭିଜନ ଅଛି।
ସେ ହେଭି ନୁହଁ। ମୁଁ ଟିକେ ପକେଇକି ଦେଖେଇ ଦଉଛି। ମୁଁ ଜାଣିଛି ଭିଡ଼ିଓରେ ମୋ ମାମା ବି ଦେଖୁଥିବ,
ଦେଖିକି ତତେ ଶୋଧିବ ବି।
ଶୋଧିବ ଟିକେ।
ତତେ କିଏ କହୁଥିଲା ଆଣିବାକୁ? ମୋର ଶାଢ଼ୀ ନାହିଁ।
ନାଇଁ, ସେ ସବୁବେଳେ କୁହେ ଯେ କି ମୋ ପାଖରେ ଶାଢ଼ୀ ଅଛି, କିନ୍ତୁ ସେ ଭାରି ଖୁସି ହେଇଯାଏ ମୋ ପାଇଁ ଶାଢ଼ୀ ଆଣିଲେ। ଆଉ ଏଇଟା ହେଉଛି ଆମର ଚୁନୁ ନାନୀ ତ କିଣୁନଥିଲେ ତାଙ୍କ ପାଇଁ, କିନ୍ତୁ ମୁଁ ଟିକେ ବାଧ୍ୟରେ କିଣେଇଲି, ଆଉ ବହୁତ ବାଧ୍ୟରେ କିଣିଲେ।
ମୁଁ ମନା କରିଛି ମୋର ଦରକାର ନାହିଁ।
ଏଇଟାରେ ବ୍ଲାକ୍ ବର୍ଡର ଅଛି।
ତାହେଲେ ଭଲ ଦେଖାଉନି ମୁଁ। କାଜଲ ଦେଖାଉଛି।
କ'ଣ ଦେଖାଉଛି? କାହାକୁ କହୁଛି? ସିଏ ତାର ସିଆଡ଼େ କହୁଛି।
ସିଏ ତାର କ'ଣ ଦେଖୁଛି ବାଇନାକୁଲାର।
ମୁଁ ବୋଧେ ଶାଢ଼ୀଟା ଦେଇ କହୁଛି, ହେ ଭଲ ଦେଖାଉନୁ, ଚାଲ ଚାଲ।
ବାପାଙ୍କୁ କହୁଛି।
ଭଲ ଅଛି ତୋର ପସନ୍ଦ ତ?
ଆଉ ତୁ ଦେଇଛୁ, ପସନ୍ଦ କରିବି ନା କ'ଣ ନାପସନ୍ଦ କରିବି?
ଆଉ ଏତେ ଜିନିଷ ଧରିକି ଆସିଛୁ ଆମେ। ଆଉ କ'ଣ, କୋଉ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ମୋତେ ନିଶ୍ଚିତ କହିବେ। ବହୁତ ଟାଇପ୍ର ଶାଢ଼ୀ ଅଛି, ବହୁତ ଭେରାଇଟି ଅଛି, କିନ୍ତୁ ଆମ ଘରେ ଟିକେ ମୋ ମମି ବେଶୀ ଜରି ବାଲା ଶାଢ଼ୀ ପିନ୍ଧେନି, ବହୁତ ସିମ୍ପଲ୍ ଶାଢ଼ୀ ସେ ପିନ୍ଧେ, ଦେଖିଥିବେ। ଆଉ ମାନେ ଯେଉଁଟା କହୁଛନ୍ତି କି ମୈସୂର ସିଲ୍କ ହଉ କି ଯେଉଁ କ'ଣ କୁହନ୍ତି ପିଓର ସିଲ୍କ ହଉ କି ଯେଉଁ କ'ଣ କୁହନ୍ତି ବ୍ରୋକେଟ୍ର ବହୁତ ସାରା ହେଭି କାମ ଥାଏ, ସେଗୁଡ଼ାକ ବି ବହୁତ ଅଛି। ଯେଉଁମାନଙ୍କର ପସନ୍ଦ ଥିବ ସେମାନେ ସେଠି। ମାଲେଶ୍ୱରମରୁ ଯାଇଥିଲୁ। ମାଲେଶ୍ୱରମ ତ ଶାଢ଼ୀ ପାଇଁ ବହୁତ ଫେମସ୍, ଜାଣିଥିବେ। ବହୁତ ସାରା ଦୋକାନ ଅଛି, ଆପଣ ଯୁଆଡ଼େ ଯିବେ ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିବ। ଆଉ ଗୋଟେ କଥା, ମୋ ନାନୀ ବି ମୋ ପାଇଁ ବହୁତ ଜିନିଷ ଆଣିଛି, କିନ୍ତୁ ବ୍ୟାଗଟା ସେପଟେ ଅଛି, ମୁଁ ନେଇକି ଭିଡ଼ିଓ ବନ୍ଦ କଲେ ମୁଁ ନେଇକି ଆସେ। ଆକ୍ଚୁଆଲି ଆମେ ଶାଢ଼ୀ ଗୁଡ଼ାକ ଘରେ ଆସିକିନା ଏଇଥିପାଇଁ ଦେଖିଲୁ, କାହିଁକିନା ବହୁତ ସାରା ସେଠି ଦୋକାନ ଅଛି, ସେମାନେ ଭିଡ଼ିଓ ଆଲାଉ କରୁନାହାନ୍ତି। ଭିଡ଼ିଓ କଲ୍ ବି ଗୋଟେ ଗୋଟେ ଦୋକାନ ଆଲାଉ କରୁନାହାନ୍ତି, ମନା କରିଦେଉଛନ୍ତି, ମନା କରିଦେଉଛନ୍ତି।
ଭିଡ଼ିଓ କଲ୍ ଦେଖିବାକୁ ବି ମନା କରିଦେଲେ, ଫଟୋ ନେବାକୁ ବି ମନା କରିଦେଲେ।
ହଁ,
କହିଲେ ନା, ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ।
ଏଇଟା ଗୋଟେ ଟି ସାର୍ଟ ମୁଁ ଆଣିଛି। ଆଉ ଏଇଟା ଗୋଟେ ଓନ୍ଲିର ବି ଗୋଟେ ସ୍ୱେଟ୍ ସାର୍ଟ ଟାଇପ୍ର। ଆମର ତ ବାଙ୍ଗାଲୋର ଟିକେ ଥଣ୍ଡା ପ୍ରାୟ ଟାଇମ୍ ହୁଏ, ଯେତେବେଳେ ବାଇକ୍ରେ ଗଲେ ଏଇଟା ଭଲ ଲାଗିବ ପିନ୍ଧିବା ପାଇଁ। ତ ଆଉ ଗୋଟେ ମୋତେ ଏମିତି ଲଙ୍ଗ ବାଲା ଜ୍ୟାକେଟ୍ ବହୁତ ଭଲ ଲାଗେ ନା। ମୋ ଢୋଲୁ ସାର୍ ସେପଟେ ଚାହିଁକି ମୋତେ ରିଆକ୍ସନ୍ ଦେବେ, କେତେ ଆଉ ଏମିତି ଜ୍ୟାକେଟ୍ ଆଣି ରଖିବୁ ନା ବିକ୍ରି କରିବୁ ନା କ'ଣ? ତ ଭେରୋମୋଡ଼ା ଷ୍ଟୋର୍ ମୁଁ ଯାଇଥିଲି, ସେଠି ମୋତେ ଏଇଟା ବହୁତ ଭଲ ଲାଗିଲା। ଲଙ୍ଗ ଜ୍ୟାକେଟ୍ଟା ଟିକେ ପିନ୍ଧିକି ଦେଖେଇଦେବି କି?
ପିନ୍ଧିକି ଦେଖେଇଦେ। ଏଇଟା ମୁଁ ତା ପାଇଁ ଆଣିଛି।
ମୋର ତ ସେ ଯୋଉ ହାତଟା ଟିକେ କେମ୍ପା ହେଇଯାଇଛି, ସେଇଟା ଟିକେ ଇଗ୍ନୋର କରିଦେବେ। ଆଉ ଠିଆ ହେଇଯିବା।
ଏଇଟା ୱେଷ୍ଟର୍ଣ୍ଣ ଦେହରେ ପିନ୍ଧିଲେ ବି ଚଳିବ।
ଆଁ?
ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଏଇଟା ବେଶୀ ଭଲ ଲାଗିବ ଆଉ।
ହଁ, ତ ଏଇଟା ଲଙ୍ଗର ଟ୍ରେଞ୍ଚ କୋଟ୍ ବୋଲି କହୁଛନ୍ତି ଏଟାକୁ।
ଟ୍ରେଞ୍ଚ କୋଟ୍, ଏଇଟା ବ୍ରାଣ୍ଡ ହେଉଛି ଭେରୋମୋଡ଼ା ନା କ'ଣ କହିଲା ସେ?
ମୋଡାର ଟ୍ରେଞ୍ଚ କୋଟ୍, ଟ୍ରେଞ୍ଚ ଟ୍ରେଞ୍ଚ ଟ୍ରେଞ୍ଚ।
ହଁ।
ତ ଏଇଟା ଟିକେ ୱେଷ୍ଟର୍ଣ୍ଣ we ଟିକେ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ପଛଟା ଏମିତି ଗୋଟେ ଡୋରି ଦେଇଛି। ଆଉ thank you ଚୁନୁଲ ନାନୀ।
Welcome, welcome. ତମେ ଆମକୁ ଦେଲ, ଆମେ ତମକୁ ନ ଦେଇ କ'ଣ ଭଲ ଲାଗିବ?
ମୁଁ ମାଗିନି ତତେ, ହେଲା, ତୁ ମତେ ମାଗିନୁ।
ମୁଁ କ'ଣ ତତେ ମାଗିଥିଲି ବେ?
ଖୁସି ଆଉ କହୁଛି, ମୁଁ ତ କ'ଣ ତତେ ମାଗିଥିଲି ବେ? ହଁ।
ତୋର ତ ଯାହା ଆଣିଥିଲୁ ଦେଖେଇଦେଲୁ, ମୁଁ ତତେ ଯାହା ଦେଇଥିଲି ତୁ ଦେଖେଇଦେଲୁ। ଆଉ ମୁଁ ଯେଉଁ ଆଣିଛି ସେଗୁଡ଼ା ବି ତୁ ଦେଖେଇଦେ, ମୁଁ ଆଉ କାହିଁ ଦେଖେଇବି, ତୁ ହିଁ ଦେଖେଇଦେ।
ଦେ।
ଏଇଟା ହେଉଛି ମୋ ଯାର, ମୋ ସାନ ଯାର।
ହଁ, ଏଇଟା ହେଇ ଯୋଉ
ଇତିର।
ହ୍ୱାଇଟ୍ କଲର୍, ଏଇଟା ହଉଛି ଟପ୍।
ପୁରା ମୋତେ ୱାର୍କଟା ମୋତେ ବଢ଼ିଆ ଲାଗିଲା। ବଢ଼ିଆ ଲାଗୁଛି ଏଇଟା ଟପ୍ଟା।
ତ ଏଇଟା ହଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ବି ୱାର୍କ ଅଛି।
ପ୍ୟାଣ୍ଟର ଏଇଠି ୱାର୍କ ଅଛି।
ଷ୍ଟ୍ରେଟ୍ ପ୍ୟାଣ୍ଟ ଏଇଟା। ଆଉ ତା ସହିତ ଏଇଟା ହଉଛି ଦୁପଟ୍ଟା।
ଦୁପଟ୍ଟା।
ଇଏ ଥାଏ।
ବାନ୍ଧନୀ ପ୍ରିଣ୍ଟ ଅଛି। ଆଉ ଲା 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 ଲା।
ବଢ଼ିଆ ଲାଗିବ ଏଇଟା।
ହଉ, ଇତିନା ଦେଖୁଛ, ଦେଖ, ମୁଁ ତ ମୋ ଡ୍ରେସ୍ ଆଗେ ପିନ୍ଧିଦେଲି, ତାପରେ ତମେ ପିନ୍ଧିବ। ବାସ୍, ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦଉଛି, ତାପରେ ଫୋଲ୍ଡ କରିବା, ହେଲା?
ମୁଁ ଫୋଲ୍ଡ କରିବି, ତୁ ତୋର ଖାଲି କାଢ଼ିକି ଦେଖେଇଦେ।
ମୁଁ କାହିଁକିନା ମୋ ହାତ କେମ୍ପା ଅଛି ନା।
ହଁ, ମୋ ଶାଶୁଙ୍କ ଶାଢ଼ୀଟା ବାହାର କରିଦେ।
ହଁ, ତାପରେ ଏଇଟା ହଉଛି, ଏଇଟା ମୁଁ ପସନ୍ଦ କରିଛି।
ହଁ, ଏଇଟା ତୁ ପସନ୍ଦ।
ଦେଖି ଆଣ୍ଟି, ମୋ ଶାଢ଼ୀ ପସନ୍ଦ ହଉଛି ନାହିଁ?
ହବ ତ 100% ଗୋଲ୍ଡେନ୍ କଲର୍ଟା।
କାହିଁକିନା ଦେଖ, ସବୁବେଳେ କଣ୍ଟ୍ରାଷ୍ଟର ଜିନିଷ ଏବେ ଖାଲି ଏତେ ଚାଲୁନି, ଏଇଟା ପୁରା ଓଲ୍ଡ ହେଇଗଲାଣି।
ଦେଖେ, ଆଜି ଯୋଉ ଅଂଶୁକୁ ଦେଖିଥିଲି ସବୁ କଲର ଆସିଲା।
ଏଇଟା ଆକ୍ଚୁଆଲି ମୁଁ ଜାଣିନି ରହ ଟିକେ ଅଂଶୁ, ଏଇଟା ଟିକେ ସେ ମୋ ଧନ ଏଇନା ରାଗିଯିବ ମୋ ଉପରେ। ନେବୁ
ଜବାନ ତ
ନାଇଁ ମ, ସେ ରାଗିବନି।
ଏଇଟା ଦେଖେଇ ସାରେ, ହେଲା।
ହଁ।
ଏଇଟା ହଉଛି ଆକ୍ଚୁଆଲି ଗୋଲ୍ଡେନରେ ମଷ୍ଟର୍ଡ କଲର୍ର ମିକ୍ସ ଅଛି, ହେଲା।
ହୁଁ।
ବହୁତ ସାଇନିଂ ଅଛି।
ଘର ଭିତରେ କୁକୁର
ବ୍ଲାଉଜଟା ବି ପୁରା ମାନେ ରନିଂ ଅଛି ଏଇଟା।
ହଁ, କିନ୍ତୁ ଭଲ ଲାଗିଲା କଲର୍ଟା, ପୁରା ସାଇନିଂ ଅଛି, ପୁରା ଗୋଲ୍ଡ କଲର୍ ଟାଇପ୍ର ଆଉ
ହଁ, ବହୁତ ବହୁତ ସୁନ୍ଦର ଲାଗିଲା।
ଯୋଗୀ
ହଁ, କାହିଁକିନା ଏଇ ଯୋଉ କ'ଣ କହିଲୁ,
ସୁନେଲି।
ଅବନୀଙ୍କର
କଣ୍ଟ୍ରାଷ୍ଟ ବାଲା ଜିନିଷ ସେଟା ଆଉ ଭଲ ଲାଗୁନି ଜମାରୁ।
1100ଟା ଘରକୁ ଉଡ଼େଇଦେଲା।
ହଁ।
ସବୁ ଅବୈଧ
ଏଇଟା ହଉଛି ଆଣ୍ଟିଙ୍କର,
ହୁଁ,
କାଗଜପତ୍ର କିଛି ନାହିଁ।
ଯୋଉଟାକି ମୁଁ ପସନ୍ଦ କରିଛି।
ତୁ ଥୋଇଦେ, ମୁଁ ଭାଙ୍ଗିକି ଥୋଇବି।
ଆପଣ ଦେଖିକି ମୋତେ ନିଶ୍ଚିନ୍ତ କହିବେ ଚୁନଲି ହାତରେ କେମିତି ଲାଗୁଛି।
103 ଦେଲେ ଘର କରିଛନ୍ତି, ସଫା ସୁତୁରା।
କିନ୍ତୁ ଆଣିଛି ଆପଣଙ୍କ ଶାଶୁ ବୋହୂ।
ଜମିଦାର ପେଟିଲେ ବଢ଼ିଆ ଲାଗିବ।
ଆଉ ଏଇଟା ହଉଛି ଆମ ଚୁନୁଲ ନାନୀଙ୍କର।
ଏଇଟା ମୁଁ ମୋ ପାଇଁ ଆଣିଛି।
ବର୍ତ୍ତମାନ ଲୋକମାନେ
ସେ ତା ନିଜ ପାଇଁ ପସନ୍ଦ କରିଛି, ମାନେ ଆଣୁନଥିଲା, ମୋତେ କାହିଁ ଏଇଟା
ହେ,
ଲେଡିଜ ମାନେ ପଠାଣ କଂଗ୍ରେସ ଅଫିସ ଆଗେ ଯାଇ ଠିଆ ହଉଛନ୍ତି।
ଭାରି ଭଲ ଲାଗିଲା। ମୁଁ କହିଲି ଏଇ କଲର୍ ତୋର ବେଶୀ ନାହିଁ, ଏଇଟା ଗୋଟେ ନେ।
ଏଇଟା ହେଉଛି ମୋର ସିଲ୍କ।
ଆମକୁ କହିଥିଲା ଭୋଟ ଦେଲେ ଲକ୍ଷେ ଟଙ୍କା ଦବୁ, ଆମେ ଭୋଟ ଦେଇଦେଲୁ, ଲକ୍ଷେ ଟଙ୍କା ଦିଅ,
ମୋତେ ବେଶୀ ଏଇ ୱାର୍କଟା, କୁଚୁ ୱାର୍କ ବୋଲି କହୁଛନ୍ତି ୟାକୁ, କୁଚୁ
ହଁ,
କେହି ଦଉନାହାନ୍ତି ତାଙ୍କୁ।
ୱାର୍କ ବହୁତ ସୁନ୍ଦର ଲାଗେ ବେଶୀ।
ସେ କୁଚୁ ପୁଚୁ ଯାହା ହଉ, ମୋତେ ତ ଭଲ ଲାଗିଲା ଆଉ।
ଏଇଟା ହଉଛି ଚୁନୁଲ। ହଁ, ଆମ ମାତାଶ୍ରୀଙ୍କର ଆଉ ଗୋଟେ ଆସିଛି।
ସେଇଟା ମୁଁ ଆଣିଛି, ଏଇଟା ମୋ ମମି ପାଇଁ। ଏଇଟା ହେଉଛି ମୋ ମାର।
ଏଇଟା ଟିକେ ପାର୍ଟି ୱାର୍କ ଟାଇପ୍ର ଅଛି, ଟିକେ ହେଭି। ଏଇଟା ହଉଛି କୋଉ କଲର୍ କହିଲେ, ମେହେନ୍ଦି ଆଉ ମଷ୍ଟର୍ଡ କଲର୍ର ମିକ୍ସ ଯୋଉ ଆସେନି, ସେଇ ଟାଇପ୍ର କଲର୍।
ହଁ, ମେହେନ୍ଦି ମଷ୍ଟର୍ଡ଼ ମିଶ। ହୁଁ।
କଲର୍ କ୍ୟାମେରାରେ କ'ଣ ଦେଖାଯାଉଥିବ ମୁଁ ଜାଣିନି, ସେଟା ମୁଁ କହିଦେଲି। ଆଉ ଏଇଟା ହେଉଛି ମାଜେଣ୍ଟା, ଆଉ ଏଇଟା ଗୋଲ୍ଡେନ୍ ନୁହଁ, କପର କଲର୍ ଆଉ ଗୋଲ୍ଡେନ୍ କଲର୍ର ମିକ୍ସ ଅଛି ଏଥିରେ। ଦେଖୁଛୁ କଲର୍ କେମିତି ମେନସନ୍ ହେଉଛି, ଦେଖୁଛୁ ନା ନାଇଁ?
ହୁଁ।
ଶିଖ ମୋଠୁ କିଛି।
ମୁଁ ଶିଖିପାରିବିନି।
ଏଇଟା ହେଉଛି ମାମାର, ଯୋଉଟାକି ଏଇଟା ସମସ୍ତେ ଶତପଥୀ ଏଥର
ମୁଁ ଆଣିଛି। ସମସ୍ୟା ଶତପଥୀ ଆଣିଛି ଗୋଟେ।
ସମସ୍ୟା ଶତପଥୀ ନନ୍ଦ ଭାରି ଗନ୍ଧ।
ହୁଁ, ମୁଁ ନନ୍ଦ ହେଇଗଲିଣି, ମୁଁ ଆଉ ଶତପଥୀ ନାହିଁ।
ଆଉ ଏଇଟା ଚୁନୁଲ ନାନୀ ତାଙ୍କ ନିଜ ପାଇଁ ଆଣିଛନ୍ତି, ହଳଦୀ ବସନ୍ତ ଚଢ଼େଇ ମୁଁ ଆଲୋ ହଳଦୀ।
ମୋତେ ଏଇଟା ବହୁତ ଭଲ ଲାଗିଲା।
ହୁଁ।
ଆର ବ୍ଲାଉଜ ପିସ୍ଟା ବି ମାନେ ଏଇ ବ୍ଲୁ କଲର୍ ଥିଲା।
ଏଇଟା ମୁଁ ପିନ୍ଧିଦେଲେ ପୁରା ଏଇ ଯୋଉ କାଳି ମଇଁଷି ଦେଖିଛୁ?
କାହିଁକି ବା?
ହାଁ?
ଭାବୁଛୁ।
ପୁରା ଢୋଲ, ମୁଁ ପିନ୍ଧିଲେ ପୁରା କାଳି ମଇଁଷି ନୁହଁ? ହେଁ, ସେ ତ ମୁଁ ମାନେ ଯୋଉ ମେଣ୍ଢା ଦେଖାଗଲେ ସେ କହିବେ ନା ତୁମି।
ଏ ଭିତରଟା ଟିକେ, ବ୍ଲାଉଜ ପିସ୍ଟା ଟିକେ କାଢ଼ିକି ଦେଖିବା।
ବ୍ଲାଉଜ ପିସ୍।
ବ୍ଲାଉଜଟା ଏଇଟା ହେଉଛି ଆଞ୍ଚଲଟା।
ବ୍ଲାଉଜ ରନିଂ ନା କ'ଣ?
ହଁ, ରନିଂ।
ନାଇଁ ତ?
ଏଇ ବା ଏଇ ନାଇଁ, କଣ୍ଟ୍ରାଷ୍ଟ ନା ଏଇଟା।
ବ୍ଲାଉଜ ଏଇ କଲର ବି ତୋର ନଥିଲା ବି।
ନା, ଏଇ ୟେଲୋରେ ଏଇ କମ୍ବିନେସନ୍ ନଥିଲା, ସେଥିପାଇଁ ମୁଁ ଆଣିଲି। ମୋତେ ଭଲ ଲାଗିଲା।
ଦେଖିଲୁ ତ ଆମ ବାଙ୍ଗାଲୋରରେ କେମିତି ଭଣ୍ଡାର ଶାଢ଼ୀ।
ହି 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 ହି, ବହୁତ ଭଲ ଶାଢ଼ୀ। ଆହୁରି ବି ବହୁତ ପସନ୍ଦ ହଉଥିଲା, କିନ୍ତୁ ଆଣିପାରିଲିନି ଆଉ।
ଖାଲି ଆକାଉଣ୍ଟରେ ପଇସା ନାହିଁ, ନହେଲେ ଆମେ ସବୁ ଆଣିଦେବୁ ଦୋକାନ। ନା ଏଇଟା ମୁଁ ପକେଇଦେଲେ ପୁରା କାଳି ମଇଁଷି ଦେଖାଯାଉନି? ଭଲ।
ଭଲ ଲାଗୁନି ଶାଢ଼ୀ କଲର?
ପ୍ରଥମ ଥର ଏଇଟା ବ୍ରେକିଂ ନ୍ୟୁଜ୍, ପ୍ରଥମ ଥର ମୋ ଭିଣେଇ ମତେ କହିଛନ୍ତି ନାଇଁ ଭଲ ଦେଖାଯାଉଛି। ନହେଲେ 2011ରୁ 2023 ଯାଏ କାଳି ଉଠିଲୁ ଟିକେ କାଳି।
ଅଛି ଏବେ ବି ଓରିଜିନାଲ ଫଟୋ।
ଏଇ ଏବେ ବି ହଉଛି ମାନେ ସେ ଟାଇମ୍ରେ ମୁଁ କାଳି ବସୁଥିଲି, ଯୋଉଟା ସମସ୍ତେ ଦେଖିଛନ୍ତି ଯୋଉ ଫଟୋ ଗୁଡ଼ା। ଏଇ ସମସ୍ତେ ମତେ କୁହନ୍ତି କି ଏଇଟା ମିଛ କଥା କହୁଛନ୍ତି, ସେ କିଛି କରିନାହାନ୍ତି ସ୍କିନ୍, ସେ ଏଡିଟିଂ ଫେଡିଟିଂ କରିଛନ୍ତି। ପ୍ରମାଣ ମୋ ଭିଣେଇ ପାଖରେ ଅଛି। ହେଇଗଲା ସବୁ।
ସରିଗଲା ଶାଢ଼ୀ। ହଁ, ସେତିକି ଶାଢ଼ୀ ମୁଁ ଆଣିଥିଲି ମୋ ନିଜ ପାଇଁ ଦୁଇଟା ଶାଢ଼ୀ, କାହିଁକିନା ମୁଁ ଟିକେ ଲୋଭି ବିଲେଇ। ଆଉ ଏଇଟା ତୁ କହିଲୁ ବୋଲି ମୁଁ ଆଣିଲି ଆଉ।
ଏଇଟା ତୁ ଆଣୁନଥିଲୁ। ସେ ଗୋଟେ ପସନ୍ଦ କରୁଥିଲା, ତାର ଟିକେ କୁତୁ କୁତୁ ହଉଥିଲା ଆଣିବା ପାଇଁ, କଞ୍ଜୁସ ଲୋକ। ଆଉ ମୁଁ ପସନ୍ଦ କରିଦେଲି ଟିକେ ହଳଦୀ ବସନ୍ତ। ଆମର ଆଜି ତିନିଟା ଖଣ୍ଡେ ହଳଦୀ ଧରିକି ଆଇଛୁ।
ତିନିଟା ଗୋଡ଼ି ଗୋଟେ। ଶୁଣୁ ଶୁଣୁ, ଶାଶୁଙ୍କର ହେଲା ଗୋଲ୍ଡେନ୍, ମାନେ ମଷ୍ଟାର୍ଡ଼ ଗୋଲ୍ଡେନ୍, ଆଉ ମମିର ହେଲା ମେହେନ୍ଦି ଗୋଲ୍ଡେନ୍, ମେହେନ୍ଦି ଗୋଲ୍ଡ, ଆଉ ମୋର ହେଲା ପୁରା ୟେଲୋ, ହେଲା ହଳଦୀ। ଆଉ କ'ଣ କହିବି? ଏଇ ତିନିଟା ତ ହେଲା, ଆଉ କ'ଣଟା ରହିଲା କି? ଆଉ ତ ହଳଦିଆ କିଛି ନାହିଁ। ଆଉ ତ ତୁ ଏଇଟା ଯେଉଁ, ଏଇଟା ହଳଦିଆ ନୁହଁ, ତୁ ଏଇଟା ଯେଉଁ ଏଇଟା ନା, ଏଇଟା ନା, ଏଇଟା ଗୋଟେ ଅଲଗା ଟାଇପ୍ର।
ମେହେନ୍ଦି, ମେହେନ୍ଦି ବି ନୁହଁ, ଏ ପାଖାପାଖି ଆଉ ମାନେ ବୁଝି ଯାଆନ୍ତୁ ଆଉ।
ହଁ, ଏଇଟା ଆଉ ଏଇଟା ତ ତୁ ମମି ପାଇଁ ଆଣିଲୁ ଏଇ ବ୍ଲାକ୍ଟା।
ବ୍ଲାକ୍ଟା ପୁରା କିଟକିଟି କାଳିଆ।
ହୁଁ, କିଟି କିଟି କାଳିଆ। କିଟି କିଟି କାଳିଆରେ ଏଇଟା ଅଛି ଯୋଉ ଇଏ କ'ଣ କହୁ ତାକୁ?
ଏଇଟା ଗ୍ରେ ନୁହଁ, ତୁ ଯୋଉ ଗ୍ରେ କହୁନୁ।
ନାଇଁ, ମାନେ ବ୍ଲୁ is grey.
ଏଇଟା ହଉଛି ପାଉଡର ବ୍ଲୁ।
କେଜାଣି, ମୁଁ ଏ ରଙ୍ଗ ପାଠ ଏତେ ପଢ଼ିନି, ତୁ ଯେମିତି ବସିକିରି ଇଏ କରୁଛୁ, ପାଉଡର ବ୍ଲୁ କି ରେଡ୍ ବ୍ଲୁ। ଆଉ ଏଇଟା ତ ତୁ ଆଣିଛୁ ମମି ପାଇଁ ଆଉ।
ଏଇ ଦିଟା ମମିର ମୁଁ ଆଣିଛି।
ପୁରା ସଫ୍ଟ, ଏଇଟା ପୁରା ତୁଳା, ଏଇଟା ତୁଳା, ଏଇଟା ବି ନରମ ଅଛି। ଇଏ କିନ୍ତୁ ଏ ଦୁଇଟା ସିଲ୍କ ଶାଢ଼ୀ ନୁହେଁ, ଏ ତିନିଟା ଯାକ ସିଲ୍କ ଶାଢ଼ୀ ନୁହେଁ। ଏଇଟା କ'ଣ ସିଲ୍କ? ଏଇଟା କ'ଣଟା କିଲୋ? ସୂତା ଗୁଡ଼ା କୋଉଠୁ ବାହାରିଲାଣି? ଏଇ ତିନିଟା ସିଲ୍କ ଶାଢ଼ୀ ନୁହେଁ। ଏଇଟା କ'ଣ କହିଲା? ସିଲ୍କ ଯେ, କିନ୍ତୁ ଆ ନାଁ ଗୋଟେ କ'ଣ ଅଲଗା କ'ଣ କହିଲା ସେ ଦୋକାନୀ।
ଏଇଟା ସଫ୍ଟ କଟନରେ ଜରି ୱାର୍କ ଅଛି।
ହଁ, କ'ଣ ଗୋଟେ କହିଲା। ଆଉ ଏ ସବୁ ଯାକ ହେଉଛି ସିଲ୍କ, ଏଗୁଡ଼ା ସବୁ ଯାକ ସିଲ୍କ। ମୁଁ ଆଣିଛି ସିଲ୍କ, ମୋର ତ ସିଲ୍କ ଉପରେ ଚଏସ୍ ହେଲା, ମୁଁ ସିଲ୍କ ଆଣିଲି। ତ ଫିଲହାଲ ଆମେ ଆପଣଙ୍କୁ ଶାଢ଼ୀ ଫାଢ଼ୀ ଆପଣ ଦେଖେଇଦେଲୁ, ତ ଆଉ ମୁଁ ଆଉ କରିପାରିବିନି, ମୋ ଚୁଟି ଫୁଟି କୁଣ୍ଡେଇ କାଣ୍ଡେଇ।
ପୁରା ଏଥିରେ କରିଦେଲି, ମତେ ଇଏ ମିଳିଲା।
ଏଇଟା ତୁ କରିଛୁ?
କେବଳ ଆଡଭାନୀ ସକାଳେ।
ପୁରା ବ୍ଲାକ୍ ରୁ ଚିରି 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 ଇଏ କଲି।
ଶାଢ଼ୀଟା ମୁଁ ଟିକେ ଆଉ ଥରେ ମୋ କାନ୍ଧରେ ପକେଇଦିଏ। ଏଇଟା ହେଉଛି ମୋ ଶାଢ଼ୀ। ମୋତେ କଲର୍ଟା ବହୁତ ହି ଭଲ ଲାଗିଲା, ମୁଁ ଆଣିଲି।
ଦେଖିଲୁ କେତେ ମେହନତ କଲି।
ବ୍ଲାଉଜ କଲର୍ଟା ମାନେ ପୁରା ବ୍ଲୁ ଅଛି, ବ୍ଲୁ ଏଇ କଲର୍।
ସବୁ ବ୍ଲାକ୍ ଗୁଡ଼ା ତାକୁ ରାପି ରାପି କରିବାକୁ ଗୋଟେ ପିନ୍।
ଆଉ ଗୋଟେ ଏଇଟା ହେଉଛି ମୋ ମା ପାଇଁ, ମୋ ମମିର ଶାଢ଼ୀ। ଇଏ ହେଉଛି ମୋ ମାର ଶାଢ଼ୀ, ଯାହାର କଣ୍ଟ୍ରାଷ୍ଟ ହେଉଛି ରାନୀ କଲର୍ର, ମାନେ ଗୋଲ୍ଡେନ୍ କଲର୍ର କ'ଣ ବ୍ଲାଉଜ୍। ତାକୁ ଭାଙ୍ଗିଲୁ, ତାକୁ ମୁଁ ଭାଙ୍ଗିବି ତୋର ତ ହାତ।
ହଁ ବା, ତୁ ମତେ କହିବୁ ଭାଙ୍ଗିବାକୁ ଆଉ କ'ଣ?
ଆଉ ଏଇଟା ହେଉଛି, ଏଇ ସିଲ୍କ ଶାଢ଼ୀଟା ହେଉଛି ମୋ ଶାଶୁ ମାଙ୍କର।
ହାତ ପାଇଗଲାଣି।
ଏଇଟା ତ ଗୋଲ୍ଡେନଟା ପୁରା ଗୋଲ୍ଡ। ଏଇଟା ପିନ୍ଧୁନି ଯେଉଁ ରେଖା ପିନ୍ଧେନି ବେଶୀ ନା, ଏଇ ଗୋଲ୍ଡଟା ପିନ୍ଧେନି ରେଖା। ମୋ ଶାଶୁ ଗୋରା ଅଛନ୍ତି ନା, ମାନିବ। ମମିକି ବି ସେ ଶାଢ଼ୀଟା ଭଲ ଲାଗିବ। କେଜାଣି ତାର ପସନ୍ଦ ହେବ କି ନ ହେବ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଆଖି ପୁରା ମାଡ଼ି ହେଇଗଲାଣି, ମୋତେ ପ୍ରବଳ ନିଦ ଲାଗିଲାଣି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଆମେ ଯାହା ବି ଆପଣଙ୍କ ସହିତ ସେୟାର କରିବୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ମୋ